ଆମ୍ବୁଲାନ୍ସରେ ରହିଛି ଝିଅର ମୃତଦେହ, ଆଉ ବାହୁନି ବାହୁନି କାନ୍ଦୁଛି ବାପା। ଯିଏ ମୋ ଆସିବା ବାଟକୁ ଚାହିଁ ବସୁଥିଲା, ସେ ଆଜି ଆଉ ମୋ ପାଖରେ ନାହିଁ। ସତରେ କ'ଣ ମୁଁ ଝିଅ ଜନ୍ମ କରି ଭୁଲ କରିଛି କି? ଯୌତୁକ ନେଇଗଲା ମୋ ଝିଅର ଜୀବନ। କାନ୍ଦି କାନ୍ଦି କହୁଛି, ହେ ଭଗବାନ, କାହାକୁ ଝିଅ ଜନ୍ମ ଦିଅନି, ଯଦି ଦିଅ ତାହେଲେ ଏମିତିକା ରାକ୍ଷସ ସହିତ କେବେ ତାର ବାହାଘର କରନି। କେତେ ସ୍ୱପ୍ନ ନେଇ ନିଜ ଘର ପରିବାର ଛାଡ଼ି ଅଜଣା ବ୍ୟକ୍ତିର ହାତ ଧରି ତା ଘରକୁ ଆସିଥାଏ ଗୋଟେ ଝିଅ। ଅଚିହ୍ନା ଚେହେରାକୁ ନେଇ ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥାଏ। ସମସ୍ତଙ୍କୁ ନିଜର କରିବାକୁ ଚେଷ୍ଟା କରେ, ହେଲେ ସମସ୍ତଙ୍କ ମନକୁ ବୁଝୁ ବୁଝୁ କେଉଁଦିନ ତା ନିଜ ପାଟି ବନ୍ଦ ହୋଇଯାଇଥାଏ ସେ ଜାଣିପାରେନି। ଯାହାକୁ ସେ ନିଜର ଭଗବାନ ବୋଲି ଭାବୁଥିଲା, ମଙ୍ଗଳ କାମନା କରୁଥିଲା, ସେଇ ରାକ୍ଷସ ରୂପୀ ସ୍ୱାମୀ ହିଁ ତାର କାଳ ସାଜିଲା। କିଏ ଜାଣିଥିଲା ବାପାକୁ ଧମକ ଦେଇ ଯୌତୁକ ମାଗୁ ମାଗୁ ସତରେ ଏମିତି ହେଇଯିବ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ମିଶନ ରୋଡ ନିକଟରେ ଥିବା ଥିଓଲୋଜି ହଷ୍ଟେଲରେ। ଯୌତୁକ ନିର୍ଯାତନାରେ ସ୍ତ୍ରୀକୁ ଜୀବନରୁ ମାରିଦେଲା ସ୍ୱାମୀ। ମୃତ ମହିଳା ଜଣକ ହେଉଛନ୍ତି ମନୋରମା ଦାସ, ବୟସ 32 ବର୍ଷ। ସେ ପ୍ରଶାନ୍ତ ଦାସଙ୍କୁ ବିବାହ କରିଥିଲେ। ବାହାଘରକୁ 8 ବର୍ଷ ହୋଇଥିଲେ ମଧ୍ୟ ସ୍ୱାମୀ ପ୍ରଶାନ୍ତ ସବୁବେଳେ ମଦ ଓ ଗଞ୍ଜେଇ ଖାଇ ମନୋରମାକୁ ଯୌତୁକ ନିର୍ଯାତନା ଦେଉଥିଲେ ଏବଂ କହୁଥିଲେ, ତୁ ତୋ ବାପାଙ୍କୁ କହ ମୋତେ ଲକ୍ଷେ ଟଙ୍କା ଦିଅନ୍ତୁ ବୋଲି। ମନୋରମା ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମଧ୍ୟ ମାରନ୍ତି। ପ୍ରଶାନ୍ତଙ୍କ ନିଜ ଘର ହେଉଛି ଭୁବନେଶ୍ୱର ଆଶ୍ରୟପୁର। ସେ କଟକରେ କୌଣସି ଏକ ଜାଗାରେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରନ୍ତି। ତେଣୁ ସେ ତାଙ୍କ ପରିବାର ସହ କଟକ ମିଶନ ରୋଡ ନିକଟରେ ଥିବା ଥିଓଲୋଜି ହଷ୍ଟେଲରେ ଭଡ଼ାରେ ରହୁଥିଲେ। ମନୋରମା ଓ ପ୍ରଶାନ୍ତଙ୍କର 7 ବର୍ଷର ଝିଅଟିଏ ମଧ୍ୟ ଅଛି। ଗତକାଲି ରାତିରେ ମନୋରମା ନିଜ ଭଡ଼ା ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ହେଲେ ମନୋରମାଙ୍କ ପରିବାର ଲୋକେ କହୁଛନ୍ତି, ଝିଅର ଗୋଡ଼ରେ ମାଡ଼ ହେବାରୁ ଦାଗ ଅଛି ଓ ଆମ ଝିଅକୁ ସ୍ୱାମୀ ଯୌତୁକ ନିର୍ଯାତନା ସବୁବେଳେ ଦେଇ ଆସୁଥିଲେ। ସେଥିପାଇଁ ମନୋରମାଙ୍କ ସ୍ୱାମୀ ପ୍ରଶାନ୍ତ ହିଁ ଆମ ଝିଅକୁ ମାରିଦେଇ ମିଛରେ କହୁଛି କି ମନୋରମା ନିଜେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ହେଲେ ଆମର ପୁରା ବିଶ୍ୱାସ, ଆମ ଝିଅକୁ ତା ଶାଶୁଘର ଲୋକ ମାରୁଛନ୍ତି ବୋଲି ଏମିତି ଅଭିଯୋଗ କରୁଛନ୍ତି ମନୋରମାଙ୍କ ପରିବାର ଲୋକେ। ଅନ୍ୟପଟେ ମନୋରମାଙ୍କ ଦେଢ଼ଶୁର ମେଡିକାଲରେ ଆସି ମନୋରମାଙ୍କ ପରିବାର ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଝିଅ ସହ ମଧ୍ୟ ପରିବାର ଲୋକଙ୍କୁ ଦେଖା କରିବାକୁ ଦେଉନାହାନ୍ତି ବୋଲି କହିଛନ୍ତି ମନୋରମାଙ୍କ ପରିବାର ଲୋକେ। କଟକରୁ ସୌତି ସାଗର ମଲ୍ଲିକଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।